ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତିଙ୍କ ସ୍ୱାଗତର ବ୍ୟବସ୍ଥା ଦୁର୍ଭାଗ୍ୟଜନକ, ଏହା କୋଟି କୋଟି ଆଦିବାସୀ ଆଉ ଦଳିତଙ୍କୁ ମର୍ମାହତ କରିଛି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମୁଁ ମଧ୍ୟ ମର୍ମାହତ ବୋଲି କହିଛନ୍ତି ମୋହନ ମାଝୀ। ରାଷ୍ଟ୍ରପତିଙ୍କଠାରେ ଦୁଃଖ ପ୍ରକାଶ କରିବାକୁ ମମତାଙ୍କୁ କହିଛନ୍ତି ମୋହନ ମାଝୀ। ଏକ ଚିଠି ଜରିଆରେ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହିଛନ୍ତି କି ରାଷ୍ଟ୍ରପତିଙ୍କ ପ୍ରତି ଅପମାନ, ଦଳିତଙ୍କ ପ୍ରତି ଅପମାନ ଏବଂ ରାଷ୍ଟ୍ରପତିଙ୍କ ପ୍ରତି ଅପମାନ, ଆଦିବାସୀଙ୍କ ପ୍ରତି ଅପମାନ ବୋଲି ସିଧା ସିଧା କହିବା ସହିତ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ମଧ୍ୟ ଏ ଘଟଣା ବହୁତ ଆଘାତ ଦେଇଛି ଏବଂ ସେ ଏଥିପାଇଁ ମର୍ମାହତ ବୋଲି ମଧ୍ୟ ଲେଖିଛନ୍ତି ମୋହନ ଚରଣ ମାଝୀ। ତେବେ ପଶ୍ଚିମବଙ୍ଗ ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ସରକାର ଅସମ୍ମାନ କରିବାକୁ ନେଇ ଚାରିଆଡ଼ୁ ଏ ଘଟଣାକୁ ନେଇ ନାପସନ୍ଦ କରାଯାଉଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କର ଏ ପଦକ୍ଷେପକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, କେମିତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅବସ୍ଥାପିତ ପଦକୁ ବା ବ୍ୟକ୍ତିଙ୍କୁ ଏଭଳି ଅପମାନ କୌଣସି ରାଜ୍ୟରେ କରାଯାଇପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ସମୟରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ତାଙ୍କର ସୁରକ୍ଷାକୁ ନେଇ, ତାଙ୍କର କାର୍ଯ୍ୟକ୍ରମର ସଭାସ୍ଥଳକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେଉଁ ଅବ୍ୟବସ୍ଥା ହେଇଥିଲା, ତାକୁ ନେଇ ନିଜେ ବ୍ୟକ୍ତିଗତ ଭାବରେ ମୁହଁ ଖୋଲିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପଶ୍ଚିମବଙ୍ଗ ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜେ କହିଥିଲେ କି କାହିଁକି ତାଙ୍କ ସହିତ ଏଭଳି ହେଲା ସେ ଜାଣିନାହାନ୍ତି, କିନ୍ତୁ ବୋଧହୁଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଉପରେ ରାଗିଛନ୍ତି। ଏଭଳି ମଜାଳିଆ ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଥିଲେ, କିନ୍ତୁ ଏହା ସିଧା ସିଧା ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ଏବଂ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ପ୍ରୋଟୋକଲର ଆବଶ୍ୟକତା ରହିଥାଏ, ସେ ପ୍ରୋଟୋକଲକୁ କାହିଁକି ଫଲୋ କରାଗଲା ନାହିଁ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ଚାରିଆଡ଼ୁ ଏ ଘଟଣାକୁ ନେଇ ସମାଲୋଚନା କରାଯାଉଛି ମମତା ବାନାର୍ଜୀଙ୍କୁ। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। ସେହି ଚିଠିରେ ଉଲ୍ଲେଖ କରିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ, ସିଧା ସିଧା ଆଦିବାସୀ ଆଉ ଦଳିତ ସମ୍ପ୍ରଦାୟଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଏବଂ ନିଜେ ଆଦିବାସୀ ହୋଇଥିବାରୁ ଏହି ଘଟଣା ତାଙ୍କୁ ମଧ୍ୟ ଗଭୀର ଭାବରେ କଷ୍ଟ ଦେଇଛି ଏବଂ ଏଥିପାଇଁ ସେ ମଧ୍ୟ ମର୍ମାହତ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଯୁଦ୍ଧ।